ବ୍ରହ୍ମପୁର ବଡ଼କୁଶସ୍ଥଳୀ ଗାଁର ପ୍ରତାପ ବାଡ଼ତ୍ୟା ରାଷ୍ଟ୍ରପତି ଭବନରେ ଏକ ସପ୍ତାହ ବିତାଇ ଚିତ୍ରକଳା କରି ଉପହାର ପାଇ ଫେରିଛନ୍ତି। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ମଧ୍ୟ ତାଙ୍କ ସହ 45 ମିନିଟ୍ ବାର୍ତ୍ତାଳାପ କରି କଳା ବିଷୟରେ ପଚାରି ବୁଝିଛନ୍ତି। ଏହାକୁ ନେଇ ପ୍ରତାପ ଏବଂ ପରିବାରବର୍ଗଙ୍କ ଖୁସି କହିଲେ ନ ସରେ। ପ୍ରତାପଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ମନୋବଳ, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ, ଯେମିତିକି ପ୍ରତିଭା ତାର ପ୍ରସ୍ଫୁଟିତ ହୁଏ। ଏଇ ଯେମିତି ଆମେ କହିବା ବ୍ରହ୍ମପୁର ନିକଟ ବଡ଼ କୁଶସ୍ଥଳୀ ଗାଁର ପ୍ରତାପ ବାଡ଼ତିଆ। ବାପା ଉଦୟ ବାଡ଼ତିଆ ଜଣେ ମିସ୍ତ୍ରୀ। ହେଲେ ପିଲାଟି ଦିନରୁ ପ୍ରତାପ ମେଟ୍ରିକ୍ ଯଦିଚ ଫେଲ୍ ହେଇଥିଲେ, ତାପରେ ମନ ବି କେବେ ଭାଙ୍ଗି ନଥିଲା। ମେଟ୍ରିକ୍ ସିନା ଫେଲ୍ ହେଇଗଲେ, ହେଲେ କାମ ଅନ୍ୱେଷଣରେ ପଳେଇଥିଲେ ସୁଦୂର ସୁରତକୁ। ସେଠାରେ କାମ କଲେ ଏବଂ ନିଜର ଚିତ୍ରକଳାର ପ୍ରତିଭା ଦେଖି ସ୍ଥାନୀୟ ଲୋକମାନଙ୍କର ପରାମର୍ଶ କ୍ରମେ ସେ ପୁଣି ଚିତ୍ରକଳା ପ୍ରତି ଆଗ୍ରହ ବଢ଼ାଇଥିଲେ।
ଏଥିପାଇଁ ତ ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ କହିବାକୁ ଗଲେ ମୋର ଏଇ ବି କ୍ଷେତ୍ରରେ ଆସିବାର କାରଣ ହେଉଛି, ପ୍ରଥମେ ମୁଁ ପିଲାଟି ଦିନରୁ ଚିତ୍ର କରି ଆସୁଛି। ମୋର ବଡ଼ ଭାଇଠୁ ମୁଁ ଯାହା ଶିଖିଛି।
କେତେ ବୟସରୁ?
6 ବର୍ଷରୁ କିମ୍ବା 7 ବର୍ଷରୁ ମୁଁ ଆରମ୍ଭ କଲି ମୋର ଚିତ୍ର ପ୍ରତି ଆଗ୍ରହ ହେଲା। ତ ମୋ ବଡ଼ ଭାଇ ଯେତେବେଳେ ଭଲ ଭଲ ଚିତ୍ର କରୁଥିଲା, ତ ମୁଁ ଖରା ଛୁଟି କିମ୍ବା ଶୀତ ଛୁଟିରେ ଚିତ୍ର ନ କରି ବୁଲାବୁଲି କରେ, ଖେଳାଖେଳି କରେ। ତ ଭାଇ ମୋତେ କହେ କି ନାଇଁ, ଘରେ ବସିକି ଚିତ୍ର କରେ, ଖରାରେ ବୁଲନି। ତ ମୁଁ ତା ସହିତ ଯେବେ ଚିତ୍ର କରେ, ତ ଭାଇର ଚିତ୍ରକୁ ସମସ୍ତେ ପ୍ରଶଂସା କରନ୍ତି, ତ ମୋର ସେତେ ହୁଏନି। ତ ମୋତେ ଲାଗିଲା ମୁଁ ଏମିତି କରିବି କି ଭାଇଠୁ ଅଧିକା ମୋତେ ପ୍ରଶଂସା କରିବେ। ତ ମୁଁ ସେବେଠୁ ମୋର ଇଣ୍ଟରେଷ୍ଟ ବଢ଼ିଲା। ମୁଁ ଆଉ ଖେଳକୁଦରେ ନ ଯାଇକି ମୁଁ ଚିତ୍ରରେ ଲିପ୍ତ ରହିଲି। କିନ୍ତୁ ଭାଇ ଧୀରେ ଧୀରେ ତା'ର ଚିତ୍ରକଳାକୁ ବନ୍ଦ କରି ଅଲଗା ଲାଇନ୍ରେ ଗଲା। କିନ୍ତୁ ମୁଁ ମୋର ଇଣ୍ଟରେଷ୍ଟ ବଢ଼ି ବଢ଼ି ବଢ଼ିଲା। ଆଉ ମୁଁ ଯୁଆଡ଼େ ଗଲେ ବି ମୋର ଖାତା, ପେନସିଲ୍, ପେନ୍ ରଖିଥାଏ, ମୁଁ ଚିତ୍ର କରୁଥାଏ।
କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।